ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଉଠିକି ଏତେ ଜଲ୍ଦି କାମ କରିକି ସବୁ ତାଡ଼ି ପକେଇଛି। ଆଉ ସମସ୍ତେ ଶୋଇଛନ୍ତି, ଭାଉଜ ଭାଇ ସବୁ ଶୋଇପଡ଼ିଛନ୍ତି, ଆଉ ଆମର ସେ ପତିଦେବ ବି ଶୋଇଛନ୍ତି, ଶିବାଂଶ ବି ଶୋଇଛି। ମୁଁ ଉଠିକି ଏତେ ଜଲ୍ଦି କ'ଣ କରିବି ଭାବିଲି। ତାପରେ ଭାଉଜ ଆମର ଉଠିକି ଗାଧେଇ ପାଧେଇ ରେଡ଼ି ହେଇକି ମାନେ ଯିବେ ଏକ୍ଜାମ୍ ଦେବା ପାଇଁ ବାହାରିଛନ୍ତି। ମୁଁ ସକାଳୁର ବ୍ରେକଫାଷ୍ଟ ବନେଇ ନେଇଛି ଏଠି ଭେଣ୍ଡି ଆଳୁ ଭଜା ଆଉ ରୁଟି। ତାପରେ ଶିବାଂଶ ବାବା ଆମର ଏଠି ଶୋଇକି ଉଠିକି ଆସିଲେ ଟଳଟଳ ହେଇକି, କାହିଁକି ନା ଭାଉଜ ଏଠି ଡ୍ରେସ୍ ଦେଖୁଛନ୍ତି, ତାଙ୍କୁ ଠିକ୍ଠାକ୍ ହେଲା କି ନାହିଁ ସେଥିପାଇଁ ଚେକ୍ କରୁଛନ୍ତି। ତାପରେ ଆମର ଭାଇ ଆଉ ଭାଉଜଙ୍କୁ ଖାଇବା ପାଇଁ ଦେଇଦେଲି, ମୁଁ ବି ଖାଇବା ନେଇ ଆସିଲି। ମୋର ଏଠି ମିଠା ଏକ୍ସଟ୍ରା ଅଛି, କିନ୍ତୁ ସେମାନେ ଖାଇବେନି, କାହିଁକିନା ତାଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ହେବ ସେଥିଲାଗି। ତ ମୁଁ ଆସିକି ଖାଇଦେଲି ଆମର ମିଠା ଆଉ ରୁଟି ଭଜା। ପତିଦେବ ସେଠି ଗୋଟେ କ'ଣ ଖୋଜୁଛନ୍ତି ତ। ଆଉ ତାପରେ ଆମର ଭାଉଜ ଏକ୍ଜାମ୍ ଦେଇକି ଆସି ସାରିଲା ପରେ ଆମର ଲଞ୍ଚ ଆମର ରେଡ଼ି କରିଦେଇଥିଲି। ଏଠି ବହୁତ ସାରା ଆଇଟମ୍ ହେଇଛି, ପିତାକମା ଭଜା ଆଉ ପନିର, ଏଠି ଗୋଟେ ଦଳା ଆଉ ଡାଲମା, ଆଉ ଆମର ଏକ୍ସଟ୍ରା ଚିଙ୍ଗୁଡ଼ି, କାହିଁକିନା ସେମାନେ ଖାଆନ୍ତି ନାହିଁ ରବିବାରରେ, ତ ସେଥିଲାଗି ଆମର ଖାଲି ଚିଙ୍ଗୁଡ଼ି ଆଇଟମ୍ଟା ଏକ୍ସଟ୍ରା ହେଇଛି। ତାପରେ ପତିଦେବ ଭାଇନା ଭାଇ ଆମର ଦେଖୁଛନ୍ତି କ୍ରିକେଟ୍ ବସିକି, କାହିଁକିନା ଆଜି ମ୍ୟାଚ୍ ଥିଲା। ତ ଏଠି ଶିବାଂଶ ବାବା କ'ଣ ପାଇଁ କାନ୍ଦୁଛନ୍ତି କେଜାଣେ, ମୁଁ ଜାଣିନାହିଁ। ବାକି ଏଠି ଶିବାଂଶକୁ ଦେଖନ୍ତୁ, ତା ପାପା କୂଳରେ ପୁରା ଜାବୁଡ଼ିକି ଧରିକି ରହିଛି, କାହିଁକିନା ତା ମାମୁଁକୁ ଟିକେ ଡରୁଛି। ଆଉ ସେ କାହାକୁ ଡରୁନାହିଁ, କେବଳ ତା ମାମୁଁକୁ ହିଁ ଡରୁଛି। ତାପରେ ଆମର ଭାଇ ଭାଉଜ ପଳେଇ ଗଲେ ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତାପରେ ପତିଦେବ ଆମର ଟିକେ ସନ୍ଧ୍ୟାରେ ଚାଟ୍ ନେଇ ଆସିଲେ, ଆମେ ଖାଇ ଖୁଇକି ଟିକେ ଏନ୍ଜୟ କରି ପକେଇଲୁ। ଆଉ କିନ୍ତୁ ଦୁଃଖ ବି ବହୁତ ଲାଗୁଥିଲା, ଭାଇ ଭାଉଜ ପଳେଇ ଗଲେ, କାହିଁକିନା 2 ଦିନ ହେବ ଥିଲେ, ମାନେ ଗୋଟେ ଦିନ ଆଉ ତା ପରଦିନ ଥିଲେ, ତ ବହୁତ ଖୁସି ଲାଗୁଥିଲା, ମଜା ଲାଗୁଥିଲା। ତ ଛାଡ଼, କ'ଣ କରିବା, ଆଉ ସେମାନଙ୍କର ଜବ୍ କଥା, ତ ସେମାନେ ଗଲେ ଜବ୍ କରିବେ। ତାପରେ ବନେଇ ଦେଇଥିଲି ଏଠି ଅଟା ପିଠା, ଯେଉଁଟାକି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ପକେଇକି ଅଟା ପିଠା ବନେଇଥିଲି। ପତିଦେବ ଖାଇ କହିଲେ, "ୱାଓ, କି ଟେଷ୍ଟି!"